ପିଲାମାନେ, ବର୍ତ୍ତମାନ ମୁଁ ଅଷ୍ଟମ ଶ୍ରେଣୀର ବଶିଷ୍ଠ ଓ ବିଶ୍ୱାମିତ୍ର କବିତାର ଦ୍ୱିତୀୟ ଭାଗଟି ପଢ଼ିବାକୁ ଯାଉଛି। ଆଗରୁ ପ୍ରଥମ ଭାଗ ପଢ଼େଇ ଦେଇଛି। ତେଣୁ ଏହାର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ସେ ଅନେକ କବିତା, ନାଟକ, ଶିଶୁ ସାହିତ୍ୟ ଲେଖିଛନ୍ତି। ପ୍ରଥମ ଭାଗରେ ପଢ଼େଇଛି। ପ୍ରଗତିବାଦୀ କବି, ମାର୍କ୍ସ ଚିନ୍ତା ଚେତନାର କବି। ତେଣୁ ସମାଜର ପ୍ରତିଟି ଦୁର୍ବଳତାକୁ ସେ ତାଙ୍କର କବିତାରେ ଟିକିନିଖି ଭାବରେ ଅବତାରଣା କରିଛନ୍ତି। ବାକି ରହିଥିବା ବଶିଷ୍ଠ ବିଶ୍ୱାମିତ୍ର କବିତାର ପଙ୍କ୍ତି ଗୁଡ଼ିକୁ ପଢ଼ିବାକୁ ଯାଉଛି। ତମେ ବହି ଦେଖ। ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉ ବାଣୀ, ବାତ୍ୟାନିକି ଶାଳବୃକ୍ଷ କାହୁଁ ପଦ ପ୍ରାନ୍ତ ପିଟି ଦେଲା ଆଣି। ବିଶ୍ୱାମିତ୍ର ଜଣେ ରାଗି ଋଷି ଥିଲେ। କ୍ରୋଧ, ଔଦ୍ଧତ୍ୟ ଚିନ୍ତାଧାରା ତାଙ୍କ ମନରେ ବସା ବାନ୍ଧିଥିଲା। ତେଣୁ ବଶିଷ୍ଠ ତାଙ୍କୁ ମହର୍ଷି ବୋଲି ଆହ୍ୱାନ କରିବା ପାଇଁ ପଶ୍ଚାତପଦ ହେଉଥିଲେ। ଏଥିପାଇଁ ବିରକ୍ତିରେ ବିଶ୍ୱାମିତ୍ର ଅନେକ କିଛି କରିଯାଇଛନ୍ତି। ହେଲେ ମଧ୍ୟ ବଶିଷ୍ଠ ତାଙ୍କୁ ଆନ୍ତରିକ ଭଲ ପାଆନ୍ତି। ଅରୁନ୍ଧତୀ ଆଉ ବଶିଷ୍ଠ ଏତିକି କଥାବାର୍ତ୍ତା ଚାଲିଛି, ଠିକ୍ ସେଇ ସମୟରେ ବାତ୍ୟା ନିକି, ବାତ୍ୟା ଯେତେବେଳେ ଅତ୍ୟଧିକ ବର୍ଷା ହୁଏ, ପବନ ହୁଏ, ବାତ୍ୟା ହେଇଯାଏ। ବାତ୍ୟା ଭଳି ଶାଳବୃକ୍ଷ କାହୁଁ, ଶାଳବୃକ୍ଷ ସଦୃଶ, ନିକି ବୋଲେ ସଦୃଶ, ସଦୃଶ ବା ଭଳି ଏକ ଶାଳବୃକ୍ଷ ଭଳି କଚାଡ଼ି ହେଇ ପଡ଼ିଲେ ପାଦ ପ୍ରାନ୍ତେ ପିଟି ଦେଲା ଆଣି। ବଶିଷ୍ଠଙ୍କର ପାଦ ପ୍ରାନ୍ତରେ ଏକ ଶାଳବୃକ୍ଷ ଭଳି ବିଶ୍ୱାମିତ୍ର ପଡ଼ିଯାଇଛନ୍ତି। କେଉଁଠି ନା ବଶିଷ୍ଠଙ୍କର ପାଦ ପ୍ରାନ୍ତରେ, ପାଦ ତଳେ। ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରୀ, ଇଙ୍ଗୁଦିର ତୈଳ ଦୀପ ଶିଖା ଅନ୍ଧକାର ନାଶିଲା ଫୁତ୍କାରୀ। ଅରୁନ୍ଧତୀ ବଶିଷ୍ଠଙ୍କର ସ୍ତ୍ରୀ ଚମକି ପଡ଼ିଲେ, ନୀଡ଼େ ପକ୍ଷୀ ଉଡ଼ିଗଲେ। ଯେତେବେଳେ ବିଶ୍ୱାମିତ୍ର ବଶିଷ୍ଠଙ୍କର ପାଦ ତଳେ କଚାଡ଼ି ହୋଇ ପଡ଼ିଲେ, ସତେ ଅବା ନୀଡ଼ରୁ ଅର୍ଥ ବସାରୁ ପକ୍ଷୀମାନେ ଉଡ଼ିଗଲେ ଚିତ୍କାର ରାବ କରି, କୁଜନ କରି। ଇଙ୍ଗୁଦିର ତୈଳ ଦୀପ ଶିଖା, ଇଙ୍ଗୁଦି ମୁନି ଆଶ୍ରମରେ ଯେଉଁ ଜଳୁଥିଲା ଇଙ୍ଗୁଦି ଦୀପ, ତାହା ଶିଖା ଟେକି ଜଳିଗଲା। ସତେ ଅବା ଅନ୍ଧକାର କିଛି ସମୟ ପାଇଁ ଦୂରୀଭୂତ ହୋଇଗଲା। କାହୁଁ ଏକ କୃତାନ୍ତ କୃପାଣ ଲୁଟିଗଲା କୁଟୀର ଚତ୍ୱରେ, ସ୍ପର୍ଶ କରି ମହର୍ଷିର ପଦ ବିଶ୍ୱାମିତ୍ର ଅଶ୍ରୁ ଉତ୍ତରଳେ। ଗୋଟେ କୃତାନ୍ତ, କୃତାନ୍ତ ବୋଲେ ଯମ, ଆଉ କୃପାଣ ଅର୍ଥ ହେଉଛି ଖଣ୍ଡା। ଲୋଟିଗଲା କୁଟୀର ଚତ୍ୱରେ, ଚତ୍ୱରେ ଅର୍ଥ ହେଉଛି ଅଗଣାରେ, ମୁନି ଆଶ୍ରମର ଅଗଣାରେ ଅର୍ଥ ବିଶ୍ୱାମିତ୍ର ସେଇଠି ଖଣ୍ଡାଟି ରଖିଦେଇ ବଶିଷ୍ଠଙ୍କର ପାଦ ତଳେ ପଡ଼ିଯାଇଛନ୍ତି। ବିଶ୍ୱାମିତ୍ର ବଶିଷ୍ଠଙ୍କର ପାଦ ତଳେ ପଡ଼ି ଅଶ୍ରୁ ବର୍ଷଣ କରୁଛନ୍ତି। ନିର୍ଝରର ରୁଦ୍ଧଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ। ନିର୍ଝର ଅର୍ଥ ହେଉଛି ପିଲାମାନେ ଝରଣା। ଝରଣା ଘୋର ଗମ୍ଭୀର ଭାବରେ ବହିଗଲା ଭଳି ଜଣାଇଲେ ଆବେଗ ଉଚ୍ଛ୍ୱାସ। ଉଚ୍ଛ୍ୱାସ ଅର୍ଥ ହେଉଛି ଶୋକ ହେତୁ ଦୀର୍ଘ ଶ୍ୱାସ, ନିଶ୍ୱାସ ହେଲା। ବିଶ୍ୱାମିତ୍ର କାନ୍ଦି ପକେଇଛନ୍ତି, ଅଜାଡ଼ି ପକେଇଛନ୍ତି ଅଶ୍ରୁ ବଶିଷ୍ଠଙ୍କର ପାଦ ଦେଶରେ। କ୍ଷମା କର କ୍ଷମା କର ମୋତେ, ନାଶ ମୋର ପାଶବ ପ୍ରୟାସ। ମହର୍ଷି ବଶିଷ୍ଠଙ୍କୁ ବିଶ୍ୱାମିତ୍ର ପାଦ ତଳେ ପଡ଼ି ବଶିଷ୍ଠଙ୍କର କ୍ଷମା କର କ୍ଷମା କର ବୋଲି ଲୋତକ ଝରେଇ ମହର୍ଷି ବଶିଷ୍ଠଙ୍କୁ କହୁଛନ୍ତି, ନାଶ ମୋର ପାଶବ ପ୍ରୟାସ। ବିନା ବିଚାରରେ କରୁଥିବା କାର୍ଯ୍ୟ ଯିଏ କରେ ତାକୁ ପଶୁତୁଲ୍ୟ ଚେଷ୍ଟା କୁହାଯାଏ। ତେଣୁ ମୋର ଏଇ ପାଶବ ପ୍ରୟାସ ତମେ ନାଶ କର, ଧର ନାହିଁ। ମୋର ଯେଉଁ କାର୍ଯ୍ୟ ଗୁଡ଼ିକ ମୁଁ କରିଛି ସେଥିରୁ ମୋତେ କ୍ଷମା କରିଦିଅ। ଭଲ ପାୟ ଭଲ ପାୟ ତୁମେ ଭଲ ପାୟ ପୁତ୍ର ତହୁଁ ବଳି, ନୁହଁ ତ ଏ ଋତ ପରିହାସ ଝିଙ୍ଗା ଶୀତ କହୁନାହ ଛଳି।
ଯଦି ତୁମେ ଭଲ ପାଅ ପୁତ୍ର ଭଳି, ତାହେଲେ ଏହା ସତ୍ୟ ତ ନା ପରିହାସରେ ମୋତେ ଏମିତି କହୁଛ, ଥଟ୍ଟା କରିକି କହୁଛ? ଝିଙ୍ଗାସି ତ କହୁନା ମୋତେ। ଝିଙ୍ଗାସି ଅର୍ଥ ହେଉଛି ଭର୍ତ୍ସନା କରି ଧିକ୍କାର କରୁନ ତ? ଶାଣିତ ଏ କରବାଳ କରେ ଜାଣି ମୁଁ ଯେ ଆସିଥିଲି ଆଜି, ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନର ବାଜି। ଶାଣିତ ଅର୍ଥ ତୀକ୍ଷ୍ଣ, ଏ କରବାଳ କରେ, ମୋ ହାତରେ, କରେ ବୋଲେ ହାତରେ, କରବାଳ ଅର୍ଥ ହେଉଛି ଖଣ୍ଡା ବା ଖଡ଼ଗ। ଜାଣି ମୁଁ ଯେ ଆସିଥିଲି ଆଜି, ମୁଁ ଜାଣିଶୁଣି ଆଶ୍ରମର ପଛପଟେ କିଏ ସେ ନା ବିଶ୍ୱାମିତ୍ର ଲୁଚି ରହିଥିଲେ ଏବଂ ହାତରେ ଖଣ୍ଡା ଧରି ମୁଁ ଆସିଥିଲି। ଆଉ ଛିନ୍ନ କରି ମସ୍ତକ ତୁମର, ହେ ମହର୍ଷି ବଶିଷ୍ଠ, ତୁମର ମସ୍ତକକୁ ଛିନ୍ନ କରି ରଖିବାକୁ ଜୀବନର ବାଜି, ଜୀବନର ପ୍ରତିଜ୍ଞା ରଖିବା ପାଇଁ ମୁଁ ଆସିଥିଲି ଆପଣଙ୍କ ଆଶ୍ରମକୁ। ବିଶ୍ୱାମିତ୍ରେ ତୋଳି ଭୂମି ତଳୁ ସତେ ଅବା ଅମୃତ ବରସି, ସ୍ନେହବରେ କହିଲେ ବଶିଷ୍ଠ, ଉଠ ଏବେ ଉଠ ହେ ମହର୍ଷି। ବିଶ୍ୱାମିତ୍ରଙ୍କୁ ପୁତ୍ରବତ ସ୍ନେହ କରନ୍ତି ବଶିଷ୍ଠ। ଯେତେବେଳେ ପାଦ ତଳେ ପଡ଼ିଯାଇଛନ୍ତି ବିଶ୍ୱାମିତ୍ର, ତେଣୁ ବିଶ୍ୱାମିତ୍ର ତୋଳି ଭୂମି ତଳୁ, ଭୂଇଁରୁ ଉଠେଇଛନ୍ତି ବଶିଷ୍ଠ ମହର୍ଷି ଏବଂ ତାଙ୍କୁ ଅମୃତ ବରସି, ମଧୁମୟ କଥା କହି ତାଙ୍କୁ ଭୂମି ତଳୁ ଉଠେଇଛନ୍ତି। ସ୍ନେହରେ କହିଲେ ବଶିଷ୍ଠ, ସ୍ନେହରେ ଅତି ଆଦରରେ ବଶିଷ୍ଠ କହିଲେ, ଉଠ ଏବେ ଉଠ ହେ ମହର୍ଷି। ଏଇଠି ବଶିଷ୍ଠ ମହର୍ଷି ବୋଲି ବିଶ୍ୱାମିତ୍ରଙ୍କୁ ସମ୍ବୋଧନ କରି ତାଙ୍କ ପାଦ ତଳେ ପଡ଼ିଥିବା ବିଶ୍ୱାମିତ୍ରଙ୍କୁ ସ୍ନେହ ଭରରେ ଉଠେଇ ଦେଇଛନ୍ତି। ଅରୁନ୍ଧତୀ ନେତ୍ରୁ ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି, ମହିୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁ ପରି। ଅରୁନ୍ଧତୀ, ବଶିଷ୍ଠଙ୍କର ସ୍ତ୍ରୀ ଅରୁନ୍ଧତୀ, ନେତ୍ରୁ ଅଜାଣତେ, ଅଜାଣତରେ ତାଙ୍କର ଆଖିରୁ ଶ୍ରାବଣର ଧାରା ଭଳି ଲୁହ ଝରିଯାଉଛି। ମହିୟାନ ଦେବତାରେ ଭଲା, ବଶିଷ୍ଠଙ୍କୁ ଏଠି ଅରୁନ୍ଧତୀ କହିଲେ ଯେ ତମେ ମହିୟାନ, ତମେ ମହାନ ଦେବତା, ଜାଣିଥାନ୍ତି ମୁଁ କିପରି। ସାମାନ୍ୟ ନାରୀ ହୋଇ କଳି ପାରିନାହାନ୍ତି ବୋଲି ବା ଜାଣିପାରିନାହାନ୍ତି ବୋଲି ସେ ଅନୁଭବ କଲେ। ପିଲାମାନେ, ବିଷୟବସ୍ତୁଟି ବର୍ତ୍ତମାନ ମୁଁ ଶେଷ କଲି। ଯଦି ପିଲାମାନେ ବିଷୟବସ୍ତୁଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବ, ଆଉ ଯଦି ନୂଆ ଆସିଥିବ ବା ନୂଆ ହେଇ ଦେଖୁଥିବ, ତାହେଲେ ଗୋଟିଏ ସବସ୍କ୍ରାଇବ୍ ଦେବ, ଅଧିକରୁ ଅଧିକ ସେୟାର କରିବ। ଯଦି ବୁଝିବାରେ କୌଣସି ଅସୁବିଧା ହେଲା, ତାହେଲେ ଗୋଟେ ଛୋଟିଆ କମେଣ୍ଟ କରି ମୋତେ ଜଣାଇବ। ଧନ୍ୟବାଦ।